ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଲୋଜିକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ପିଲାମାନେ, ଜାଣିନେବା। ଆଜି ମଧ୍ୟ ଗୋଟେ ସୁନ୍ଦର ନିଯୁକ୍ତି ଆସିଛି, ଯେଉଁଟାକି ଆସିଛି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଜଗତସିଂହପୁରରୁ ଆସିଛି ପିଲାମାନେ। ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଜଗତସିଂହପୁର ଜବ୍ଟି ଆସିଛି ପିଲାମାନେ। ତ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି। ଏଇଟା ହେଉଛି ତାର ଅଫିସିଆଲ ସାଇଟ୍ଟି ପିଲାମାନେ, ତାର ଅଫିସିଆଲ ୱେବସାଇଟ୍ଟି। ତ ବର୍ତ୍ତମାନ ମୁଁ ତାର ହୋମ୍ ସ୍କ୍ରିନ୍ରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ସର୍ବପ୍ରଥମେ ଦେଖେଇବି ଯେ ଆପଣ ଜବ୍ର ନୋଟିଫିକେସନ୍ ପାଇବେ କେଉଁଠି। ଆପଣ ହୋମ୍ ସ୍କ୍ରିନ୍ରୁ ଜଷ୍ଟ ଟିକେ ସ୍କ୍ରଲ୍ କରିନେବେ। ଏଥିରେ ଦେଖନ୍ତୁ, ଗୋଟେ ଆସିଛି ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ। ତ ମୁଁ ଡାଉନଲୋଡ଼୍ କରିଦେଉଛି। ଦେଖନ୍ତୁ ପିଲାମାନେ, ଯେଉଁ ନୋଟିଫିକେସନଟି ଆସିଥିଲା ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଜଗତସିଂହପୁର, ମୁଁ ଡାଉନଲୋଡ଼୍ କରିଦେଲି। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଡିଟେଲ୍ସ ବୁଝେଇବି, ଆପଣ କେମିତି ଆବେଦନ କରିବେ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର, ଡିଟେଲ୍ସ ଦେଖିବା। ତ ଫାଷ୍ଟ ଦେଖିଦେବା, ଇମ୍ପୋର୍ଟାଣ୍ଟ ଜିନିଷଟା ମୁଁ କହୁଛି ପିଲାମାନେ। The filled in format biodata along with the original copies of educational qualification, experience shall be submitted. Email ID ଦିଆହେଇନି କି? ଏଇଥିରେ ଆପଣଙ୍କୁ ସବମିଟେଡ୍ କରିବା ପାଇଁ ପଡ଼ିବ ନିଜର ବାୟୋଡାଟା। ମୁଁ ଦେଖନ୍ତୁ, ତାଙ୍କର ଗୋଟେ ଏଇ ଯେଉଁ ଦିଆହେଇନି କି ବାୟୋଡାଟା, ଏଇ ବାୟୋଡାଟାରେ ନିଜର ଡିଟେଲ୍ସ ଭରିବା ପାଇଁ ପଡ଼ିବ। ନିଜର ନାଁ ଲେଖିବେ, father's name, permanent address, date of birth, contact number, Aadhaar number, caste, email, PAN card number, ନିଜର ଏଜୁକେସନାଲ୍ କ୍ୱାଲିଫିକେସନ୍, ନିଜର ଏକ୍ସପିରିଏନ୍ସ, ଏସବୁ ଲେଖିକି ଆପଣ କ'ଣ କରିବେ? ଏଇଥିରେ ନିଜର ସାର୍ଟିଫିକେଟ୍ ଆଟାଚ୍ କରିକି ଆପଣଙ୍କୁ ମେଲ୍ କରିବା ପାଇଁ ପଡ଼ିବ। ଏଇ ଯେଉଁ ମେଲ୍ ଆଡ୍ରେସ୍ ଦିଆହେଇଛି gpjacademics@gmail.comକୁ ବିଫୋର୍ 19/8/2024। ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ, ଯେଉଁ ପିଲାମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଆପଣ ସର୍ବପ୍ରଥମେ ଏଇ କାମଟା କରନ୍ତୁ। ଏଇ ଯେଉଁ ବାୟୋଡାଟା, ଆଉ ଥରେ କହିଦେଉଛି, ଏଇ ବାୟୋଡାଟାରେ ନିଜର ତଥ୍ୟ ଭରିକି ଆପଣଙ୍କର ନିଜର ସାର୍ଟିଫିକେଟ୍ ଆଟାଚ୍ କରିକି ଆପଣଙ୍କୁ ସର୍ବପ୍ରଥମେ ଇମେଲ୍ କରିବା ପାଇଁ ପଡ଼ିବ। ତାପରେ ଦେଖିନେବା ପିଲାମାନେ, ଯେଉଁ ପିଲାମାନେ ଇମେଲ୍ କରିବେ ତାଙ୍କ ପାଇଁ ଏ walk in interview shall be conducted at the institute campus 21/8/2024। କିନ୍ତୁ ଏକ୍ଜାମଟା ଅଛି 21/8/2024ରେ, କିନ୍ତୁ ଆପଣଙ୍କୁ 19/8/2024 ପୂର୍ବରୁ ସେଣ୍ଡ କରିବା ପାଇଁ ପଡ଼ିବ। ତାପରେ ଦେଖିନେବା ପିଲାମାନେ, ପୋଷ୍ଟ କ'ଣ ଅଛି। ଗେଷ୍ଟ ଫ୍ୟାକଲ୍ଟିଜ୍ ରହିଛି। ଡିସିପ୍ଲିନ୍ କେଉଁ କେଉଁ ବିଭାଗରେ ରହିଛି? ସିଭିଲ୍ ଇଞ୍ଜିନିୟରିଂ ରହିଛି। ଯେଉଁ ପିଲାମାନେ ସିଭିଲ୍ ଇଞ୍ଜିନିୟରିଂରେ କୋର୍ସ କରୁଛନ୍ତି, ବିଟେକ୍ କରୁଛନ୍ତି, ତାଙ୍କ ପାଇଁ ବଢ଼ିଆ ନିଯୁକ୍ତି ଆସିଛି। ଦେଖନ୍ତୁ, BTech BE in relevant discipline, BTech କରିଥିବେ କିମ୍ବା ବିଇ କରିଥିବେ with first class or higher qualification ଯଦି ଥିବ, ଆପଣ ସିଭିଲ୍ ଇଞ୍ଜିନିୟରିଂରେ ପାଇଁ ଆପଣ ଆବେଦନ କରିପାରିବେ। ତାପରେ ଦେଖିବା ପିଲାମାନେ, କେମିକାଲ ଇଞ୍ଜିନିୟରିଂ ସେଇ ସେମ୍ ରଖାହେଇଛି, BTech or BE with first class. ତାପରେ ଦେଖିବା ପିଲାମାନେ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ମଧ୍ୟ ସେଇ ସେମ୍ ରହିଛି, BTech and BE with first class. ତାପରେ ଦେଖିଦେବା ପିଲାମାନେ, ମେକାନିକାଲ ଇଞ୍ଜିନିୟରିଂରେ ସେମ୍ ରହିଛି, ବିଟେକ୍ ଅର୍ ବିଇ କରିଥିବେ ଇନ୍ ସେମ୍ ଡିସିପ୍ଲିନରେ first class or higher qualification. ତାପରେ ଦେଖିବା ପିଲାମାନେ, କେମିଷ୍ଟ୍ରି। କେମିଷ୍ଟ୍ରିରେ କ'ଣ କରିଥିବା ଦରକାର? MSc in chemistry with first class. ଯଦି ଆପଣ MSc କରିଛନ୍ତି, କେମିଷ୍ଟ୍ରିରେ ଫାର୍ଷ୍ଟ କ୍ଲାସ୍ ରହିଛି କ୍ୟାରିୟର, ଦେନ୍ ଆପଣ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆବେଦନ କରିପାରିବେ, ଯାହାର ଡେଟ୍ ରଖାହେଇଛି 21/8/2024ରେ 10:30ରେ। ତ ବର୍ତ୍ତମାନ ତ ମୁଁ ଆପଣମାନଙ୍କ ସହିତ ଡିଟେଲ୍ସ ସେୟାର କରିଦେଲି, ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ କିପରି ଆବେଦନ କରିବେ। ଆଉ ବର୍ତ୍ତମାନ ପିଲାମାନେ, ଆପଣମାନଙ୍କ କାମ ମାନେ ସର୍ବପ୍ରଥମେ ମୁଁ ଗୋଟେ ଜିନିଷ ଆମ ପିଲାମାନଙ୍କୁ କହିବା ପାଇଁ ଚାହୁଁଛି। ଆପଣ ଦେଖନ୍ତୁ, ଯେକୌଣସି ଜବ୍ ପକାନ୍ତୁ, ତାର ପ୍ରୋସିଡ଼ିଓର ଗୁଡ଼ାକ ବୁଝନ୍ତୁ। ପ୍ରୋସିଡ଼ିଓର ନ ବୁଝିଲେ ଆପଣମାନେ ଫେଲିଓର ହେଇଯିବେ। ଆପଣ ଯଦି ନିଜର ବାୟୋଡାଟା ଦେଇନଥିବେ, ଦେଖନ୍ତୁ ଗୋଟେ ଜିନିଷ, ବହୁତ ପିଲା କ'ଣ କରନ୍ତି ନା, 21/8/2024 ଏକ୍ଜାମ୍ ତ ହଁ ଚାଲିଯିବା। ସେମିତି ନାହିଁ, ଆପ୍ରୋକ୍ସିମେଟଲି କିଛି ନିଅନ୍ତୁନି। ତାଙ୍କର ଯାହା ଯାହା ପ୍ରୋସିଡ଼ିଓର ପାଇছে ସେଇଟା ଫଲୋ କରନ୍ତୁ, ନହେଲେ ଆପଣ ଚାକିରି ପାଇବେ କେମିତି କୁହନ୍ତୁ? ପାଇବେ କି? ପାଇପାରିବେନି। ସେମାନେ ତ କହିଛନ୍ତି 19/8/2024 ପୂର୍ବରୁ ଆମକୁ ମେଲ୍ କରିବା ପାଇଁ ପଡ଼ିବ, ତାପରେ ସିନା ଆପଣ ଏକ୍ଜାମ୍ ଦେବା ପାଇଁ ଯିବେ। ବୁଝିପାରୁଛନ୍ତି ନା ପିଲାମାନେ? ତ ମୁଁ ଆଶା କରୁଛି ଆମ ପିଲାମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ପିଲାମାନେ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଜୟ ଜଗନ୍ନାଥ ପିଲାମାନେ।